ଚାଷୀ କାର୍ଡକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କିଛି ଦିନ ତଳେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଧାରଣା ଦେଇଥିଲା ବିଜେପି। ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପ୍ରାୟ 2 ବର୍ଷ ପରେ ଦେଖିବାକୁ ମିଳିଛି ବିଜେଡିର ଏଇଭଳି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ। ଜିଲ୍ଲାସ୍ତରରୁ ରାଜଧାନୀ ଭୁବନେଶ୍ୱର ଯାଏଁ ସବୁଠି ଏଫ୍ସିଆଇର ଦପ୍ତର ଏବଂ ଗୋଦାମ ଆଗରେ ପ୍ରତିବାଦ କରିଥିଲେ ବିଜେଡି ମନ୍ତ୍ରୀ, ବିଧାୟକ ଏବଂ ନେତା। ପ୍ରତିବାଦକୁ କେବଳ ରାଜ୍ୟ ଭିତରେ ସୀମିତ ନ ରଖି ଦିଲ୍ଲୀରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବିପତ୍ର ଦେଇଥିଲେ ବିଜେଡିର ସାଂସଦ। ଧାନ ସବସିଡି ବାବଦରେ ବାକିଆ ପଡ଼ିଥିବା 6750 କୋଟି ଟଙ୍କା ତୁରନ୍ତ ପ୍ରଦାନ, ପଡ଼ି ରହିଥିବା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ଏବଂ ଖରିଫ ଧାନ ସଂଗ୍ରହ ସମୟ ସୀମାକୁ ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ସେପଟେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଏସବୁ ଅଭିଯୋଗ ଉପରେ ଜବାବ ରଖିବା ସହିତ ଧାନ କିଣା ଅବ୍ୟବସ୍ଥାକୁ ନେଇ ଓଲଟା ବିଜେଡି ସରକାର ଉପରେ ଦୋଷ ଲଦିଛି। ମଣ୍ଡି ଅବ୍ୟବସ୍ଥା, ଟୋକନ ଲାପ୍ସ, ଧାନର କଟନୀ ଛଟନୀ ଏବଂ ଅଭାବୀ ବିକ୍ରି ପ୍ରସଙ୍ଗ ଉଠାଇ ବିଜେଡିକୁ କଡ଼ା ସମାଲୋଚନା କରିଛି ଦଳ। ଭୁଲ ତଥ୍ୟ ଦେଇ ବିଜେଡି ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି।
ଏବଂ ସବୁବେଳେ ଯେନ୍ ବେମାତୃକ ମନୋଭାବ ଯେନ୍ ପ୍ରଦାନ କରାଯାଉଛି ଓଡ଼ିଶା ପ୍ରତି, ତାର ପ୍ରତିବାଦରେ ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ। ଆମର ପାଖେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗୃହୀତ ହେଇକରି ଅଛେ, ସେଟାକେ କେନ୍ଦ୍ର ସରକାର ଉଠାବାର ଆମର ନିବେଦନ ଏବଂ ଦ୍ୱିତୀୟରେ ପଇସା ଇନଭେଷ୍ଟ କରିଛନ୍ ପାଖାପାଖି 7000 କୋଟି ଟଙ୍କା, ତାହାକେ କେନ୍ଦ୍ର ସରକାର ଯଥାଶୀଘ୍ର ଆମକୁ ପ୍ରଦାନ କରୁନ୍।
ଧାନ କିଣା ବିକାରେ ଅବ୍ୟବସ୍ଥା ହୋଇଛି, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହିଁ, ଚାଷୀମାନଙ୍କର ଅସନ୍ତୋଷ। ଭାରତୀୟ ଜନତା ପାର୍ଟି ଚାଷୀ ଅସନ୍ତୋଷକୁ ନେଇକରି ଯେଉଁ ରାଜରାସ୍ତାରେ ଆନ୍ଦୋଳନ କଲା, ବିଜୁ ଜନତା ଦଳ ରାସ୍ତା ଖୋଜିଲା କୁଆଡ଼େ ଯିବ, ଏଇ ଯେଉଁ ଚାଷୀ ଅସନ୍ତୋଷରୁ କିଭଳି ତ୍ରାହି ପାଇବ ଏବଂ ପଲାୟନପନ୍ଥୀ ଭୂମିକା ନେଇକି ଏଫ୍ସିଆଇ ଗୋଦାମ ଘର, ଏଫ୍ସିଆଇ ଅଫିସ ସାମ୍ନାକୁ ଚାଲିଗଲା।
19 ନିର୍ବାଚନ ପରେ ପରେ ବିଜେପି ବିଜେଡି ଭିତରେ ମଧୁର ସମ୍ପର୍କ ଥିବାର ଚର୍ଚ୍ଚା ହୋଇ ଆସୁଥିଲା। ଏବେ କିନ୍ତୁ ରାଜ୍ୟରେ ମୁହାଁମୁହିଁ ସ୍ଥିତିରେ ଦୁଇ ଦଳ। କିଛିଦିନ ତଳେ କୋଭିଡ ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ଲଗାଇ କେବଳ ନବୀନଙ୍କ ଫଟୋ ଲଗାଯିବା ନେଇ ଉଭୟ ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଥିଲା। ତାପରେ ମଣ୍ଡି ଅବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ଏବଂ ମୋ ସାଇକେଲ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲା ବିଜେପି। ତେବେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲେ ମଧ୍ୟ ବିଜେଡି କିନ୍ତୁ ଆନ୍ଦୋଳନକୁ ଓହ୍ଲାଇ ନଥିଲା। 19 ନିର୍ବାଚନ ପୂର୍ବରୁ କିନ୍ତୁ ସାମାନ୍ୟ ଦର ବୃଦ୍ଧି ହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଥିଲା। ଏବେ ଚାଷୀ ପ୍ରସଙ୍ଗରେ ବିଜେପି ଆନ୍ଦୋଳନ କରିବା ପରେ କାଳେ ଦଳ ମାଇଲେଜ୍ ପାଇଯିବ, ସେଥିଲାଗି ବିଜେଡିର ଏଭଳି କାଉଣ୍ଟର ଧାରଣା ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତିବାଦ ପଲିଟିକ୍ସ ଆରମ୍ଭ ହୋଇଛି।
ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେଡ଼ି ଯଦି ନରମ ପଡ଼ିଯାଏ ସେଥିପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବିଜେପି ଭିତରେ ଯେଉଁ ଟକ୍କର ଥିଲା, ସେ ଟକ୍କର ବିଜେପିକୁ ଫାଇଦା ଦେଲା, ବିଜେଡ଼ି ପାଇଁ ଲୋକସାନ ହେଲା। ବିଜେଡ଼ି ବିଜେପି ଭିତରେ ସମ୍ପର୍କ ହେଉଛି ଅବସ୍ଥା ଦେଖି ବ୍ୟବସ୍ଥା।
ପାର୍ଟି ଅଫିସ ନିର୍ମାଣଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ବିଜେଡି ବିଜେପି ଭିତରେ ପ୍ରତିଯୋଗିତା ଏବଂ ଶ୍ରେୟ ନେବା ପଲିଟିକ୍ସ ଚାଲିଥିଲା। ଏବେ ଗ୍ରାଉଣ୍ଡରେ ଲୋକଙ୍କ ପ୍ରସଙ୍ଗକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।